ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ତିହିଡି ଯୁବମଞ୍ଚ ପକ୍ଷରୁ ଶହୀଦ ତାପସ ମଲ୍ଲିକଙ୍କୁ ଶ୍ରଦ୍ଧାଞ୍ଜଳି। ଶତ୍ରୁପକ୍ଷ ସହ ଗୁଳି ବିନିମୟ ବେଳେ 2005 ମସିହାରେ ଆଜିର ଦିନରେ ନିଜ ଜୀବନକୁ ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ଶହୀଦ ତାପସ ମଲ୍ଲିକଙ୍କର 17ତମ ଶ୍ରାଦ୍ଧବାର୍ଷିକ ଅବସରରେ ଉତ୍ତର ବାହାଠାରେ ନିର୍ମିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶହୀଦଙ୍କର ପିତା ସମାଜସେବୀ ଅକ୍ଷୟ ମଲ୍ଲିକ, ସଂଗଠନର ସଭାପତି କୈଳାସ ବେହେରା, ସୋସିଆଲ ମିଡିଆ ସଂଯୋଜକ ନିରଞ୍ଜନ ବାରିକ, ସଦସ୍ୟ ଅଭିଜିତ ନାୟକ, ସାକିରୁଦ୍ଦିନ ଖାନ, ସତ୍ୟବାଦୀ କୁଣ୍ଡ ପ୍ରମୁଖ ଉପସ୍ଥିତ ରହି ଶହୀଦ ତାପସଙ୍କର ସ୍ମୃତିଚାରଣ ସହ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।